Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଭିଡ଼ିଓ ନେଇକି ଆସିଛି। ଟପ୍ ରିକ୍ୱେଷ୍ଟେଡ୍ ଭିଡ଼ିଓ କହିପାରିବେ। ପ୍ରାୟ କୋଶ୍ଚିନ୍ ଥିଲା, ବ୍ରଣ ଆସୁଛି, କ'ଣ କରିବୁ, ଜମା ବି ଠିକ୍ ହଉନି, କେମିତି କ'ଣ କଲେ ଆମେ ଠିକ୍ କରିପାରିବୁ ଆମ ବ୍ରଣକୁ, କିଛି କହିଦିଅନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲରେ ଭରି ଭରିକି ଜିନିଷ ଅଛି ବ୍ରଣ ପାଇଁ। ବିଭିନ୍ନ ପ୍ରକାର ରିମେଡିଜ୍ ମୁଁ ସେୟାର କରିଛି ଆଉ ଯୋଉଟା ବି ମୁଁ ସେୟାର କରିଛି, ଆକ୍ଚୁଆଲରେ କାମ କରେ। ଆଜି ସେମିତି ଗୋଟେ ବହୁତ ବଢିଆ ରିମେଡିଜ୍ ମୁଁ ସେୟାର କରିବି। ଆପଣଙ୍କ ତ ବ୍ରଣ ଯିବ, ଦେଖିବେ, ତା ସହିତ ଆପଣଙ୍କର ଦାଗ ବି ରହିବନି। ତା ସହିତ ଆପଣଙ୍କର ସ୍କିନ୍ ଟେକ୍ସଚର ଇମ୍ପ୍ରୁଭ ହବ, ସ୍କିନ୍ କଲରରେ ଆପଣ ଡିଫରେନ୍ସ ଦେଖିବେ। ଏତେ ବଢିଆ ଗୋଟେ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ। ତା ସହିତ ଗୋଟେ ଟୋନର ବି ସେୟାର କରିବି ଆଉ କ'ଣ ସବୁ ଆପଣ ଆପ୍ଲିକେସନ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ଇଜି ହେଇଯିବ। କଣ୍ଟିନ୍ୟୁ ଆପଣ ଏଇ ରୋଟିନକୁ 2ରୁ 3 ମାସ ଫଲୋ କରନ୍ତୁ। ଯେତେ ବି ପୁରୁଣା ବ୍ରଣ ସମସ୍ୟା ହଉ, ନିଶ୍ଚିନ୍ତ ଠିକ ହେଇଯିବ। ଯଦି ଆପଣଙ୍କର ବାର ବାର ବ୍ରଣ ଆସୁଛି, ପୁଣି ପଳଉଛି, ପୁଣି ଆସୁଛି, ତାହେଲେ ବି ଆପଣ ଏଇ ରୋଟିନକୁ ଫଲୋ କରିପାରିବେ। ଯଦି ଅଳ୍ପ ବ୍ରଣ ଅଛି, ତାହେଲେ ମଧ୍ୟ ଆପଣ ଆକୁ ଫଲୋ କରିପାରିବେ। ବହୁତ ସହଜ। ଆଉ ଏବେ ମୁଁ ସେଇ ଜିନିଷଟା ଲଗେଇଥିଲି, କାରଣ ମୋର ଏବେ ପିମ୍ପଲର ସମସ୍ୟା ଟିକେ ଷ୍ଟାର୍ଟ ହେଇଛି। ଆଉ ଏଇଟା ନର୍ମାଲି ମୋର ଖରାଦିନେ ଟିକେ ଟିକେ ହୁଏ। ତ ମୁଁ ଏତେ ଷ୍ଟ୍ରେସ୍ ନଉନି, ଆପଣମାନେ ବି ଷ୍ଟ୍ରେସ୍ ନେବା ଦରକାର ନାହିଁ, କାରଣ ଷ୍ଟ୍ରେସ୍ ନେଲେ ଅଧିକ ଆହୁରି ବ୍ରଣଟି ବଢିଥାଏ। ତା ସହିତ ଖାଇବା ପିଇବା ପ୍ରତି ଟିକେ ଧ୍ୟାନ ଦେବେ, ଦେଖିବେ ଆପଣଙ୍କର ବ୍ରଣ ସମସ୍ୟା ବିଲକୁଲ ଠିକ ହେଇଯିବ। ତ ବ୍ରଣ ତ ସମସ୍ତଙ୍କର ହୁଏ, ତ ଟେନସନ କାହିଁକି ନେବା? ତାକୁ ହୋମ ରେମେଡିଜରେ ଠିକ କରିବା। ବାହାରର ପ୍ରଡକ୍ଟ କିଛି ଲଗେଇବେ ନାହିଁ, ମୁଁ ଦୟାକରି କହୁଛି, ବେଶୀ ଆଡୁ ସାଡୁ ଲଗେଇବେନି। ମୁଁ ଯୋଉ ଯୋଉ ଜିନିଷ ଆପଣଙ୍କୁ କହିବି, ସେ ଜିନିଷ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବ୍ରଣ ସମସ୍ୟା ବିଲକୁଲ ଠିକ ହେଇଯିବ। ତାହେଲେ ଚାଲନ୍ତୁ, କ'ଣ କ'ଣ ସବୁ ୟୁଜ୍ କରିବେ ଆଉ କେମିତି ୟୁଜ୍ କରିବେ, ସବୁ ଗୋଟେ ଗୋଟେ କରି ଆପଣଙ୍କୁ ଆଜି କହିବି। ଆପଣମାନଙ୍କୁ ଯୋଉ ଯୋଉ ଜିନିଷ କହିବି, ଆପଣ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମୁଲତାନୀ ମାଟି ଦେଖେଇ ଦେଇଛି। ସକାଳୁ ଆପଣ ମୁଲତାନୀ ମାଟିରେ ମାନେ ମୁହଁ ଧୁଅନ୍ତୁ। ଯେତେବେଳେ ବି ମୁହଁ ଧୋଉଛନ୍ତି, ଆପଣ ମୁଲତାନୀ ମାଟିରେ ଧୋଇବେ, ନହେଲେ ତ ବେସନରେ ଧୋଇବେ। କୌଣସି ପ୍ରକାର ହାର୍ସ କେମିକାଲ ଯୁକ୍ତ ଫେସୱାଶ ୟୁଜ୍ କରିବେନି। ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଲିସିଲିକ୍ ଏସିଡ୍ ଯୁକ୍ତ ଫେସୱାଶ ୟୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ଟୋନର ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଏଠି ମୁଁ ପାଣି ନେଇଛି 100 ଏମ୍ଏଲ୍ର। ସେଥିରେ ମୁଁ ମିଶାଉଛି ଗୋଟେ ସ୍ପୁନ୍ ଆପେଲ ସାଇଡର ଭିନେଗାର। ଏଇଟା ଇଜିଲି ଆଭେଲେବୁଲ, ମାର୍କେଟରେ ସମସ୍ତେ ପାଇଯିବେ। ଆପେଲ ସାଇଡର ଭିନେଗାର ଆମର ବ୍ରଣ ସମସ୍ୟାକୁ ବହୁତ ବଢ଼ିଆ ଭାବରେ ହିଲ୍ କରିଥାଏ, ପୁରା ମୂଳରୁ ମାରି ଦେଇଥାଏ। ଯଦି ଆପଣଙ୍କର ବାର ବାର ବ୍ରଣ ହେଉଛି, ବହୁ ଦିନରୁ ବ୍ରଣ ହେଇ ଆସୁଛି, ଆପଣ ଏମିତି ଡାଇଲ୍ୟୁଟ୍ କରିକି ଆପେଲ ସାଇଡର ଭିନେଗାରକୁ ଲଗାନ୍ତୁ। ସକାଳେ ଯେତେବେଳେ ମୁହଁକୁ ଧୋଉଛନ୍ତି ଆପଣ, ଏଇ ଟୋନରକୁ ୟୁଜ୍ କରନ୍ତୁ ଆଉ ତାପରେ ଆପଣ ଯେକୌଣସି ସନସ୍କ୍ରିନ୍ କିମ୍ବା ଆପଣ କ୍ରିମ୍ ୟୁଜ୍ କରିପାରିବେ। ଏଇଠି ମୁଁ ବୋଟଲରେ ରଖୁଥିଲି, କିନ୍ତୁ ରଖିପାରିଲିନି, ତେଣୁକରି ଏଇଠି କାହାଳି ଲଗେଇଦେଲି, ତ ଇଜିଲି ହେଇଗଲା। ତ ଆପଣ ଏମିତି ସ୍ପ୍ରେ ବୋଟଲରେ ରଖିବେ, ତୁଳାରେ ବି ଲଗେଇ ପାରିବେ, କିଛି କଥା ନାହିଁ। କିନ୍ତୁ ସ୍ପ୍ରେ ଫର୍ମରେ ଲଗେଇଲେ ଆପଣଙ୍କର ମୁହଁରେ ସବୁଆଡ଼େ ବହୁତ ବଢ଼ିଆରେ ଲାଗିଯାଇଥାଏ ଆଉ ବହୁତ ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଟୋନର ରେଡ଼ି। ଏଥିରେ କିଛି ବି ଖର୍ଚ୍ଚ ନାହିଁ। ବାସ୍ ଗୋଟେ ସ୍ପୁନ୍ ଆପଣଙ୍କୁ ଆପେଲ ସାଇଡର ଭିନେଗାର ଦରକାର ଆଉ ପାଣି ଦରକାର। ଆପଣ ଲଗେଇକି ଦେଖନ୍ତୁ, ଏତେ ବଢ଼ିଆ କ୍ଲିୟର ସ୍କିନ୍ ଆପଣଙ୍କର ହେଇଯିବ, ଆପଣ ଦେଖିକି ରହିଯିବେ। ଆପଣଙ୍କର ଡେଡ୍ ସ୍କିନ୍ ବାହାରିବ, ଆପଣଙ୍କ ସ୍କିନ୍ କ୍ଲିୟର ହେବ, ବ୍ରାଇଟ୍ ହେବ ଆଉ ପିମ୍ପଲ ଯିବ ହିଁ ଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଇଛି। ଦେଖନ୍ତୁ, ଫେସ୍ ପ୍ୟାକ୍ରେ ଆପଣ ୟୁଜ୍ କରିବେ ବେଣ୍ଟୋନାଇଟ୍ କ୍ଲେ, ଯେଉଁଟାକି ଆମର ସ୍କିନ୍ର ପିମ୍ପଲ ସମସ୍ୟାକୁ ବହୁତ ବଢ଼ିଆ ଭାବରେ ହିଲ୍ କରିଥାଏ ଆଉ ପିମ୍ପଲକୁ ଆସିବାକୁ ଦେଇନଥାଏ, ସ୍କିନ୍କୁ କ୍ଲିୟର କରିଥାଏ ପୁରା। ଆଉ ଏଥିରେ ଆପଣଙ୍କର ସ୍କିନ୍ କଲର୍ ଏତେ ନ ଭଲ ହେଇପାରେ, କିନ୍ତୁ ଆପଣଙ୍କର ପିମ୍ପଲ ସମସ୍ୟାକୁ ବହୁତ ବଢ଼ିଆ ଭାବରେ କ୍ୟୁର କରିଦେବ, ରିଡ୍ୟୁସ୍ କରିଦେବ, ଅଏଲିନେସ୍କୁ ଦୂର କରିବ, ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି। ଏଇଠି ଦେଖନ୍ତୁ, ସ୍କିନ୍ କଲର୍କୁ ଏନହାନ୍ସ କରିବା ପାଇଁ ମୁଁ ଏଇଠି ପକେଇବି ମୁଲେଠି। ମୁଲେଠି ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆଜି ପର୍ଯ୍ୟନ୍ତ ଯଦି ଆପଣ ମୁଲେଠିକୁ ସ୍କିନ୍ କେୟାରରେ ବ୍ୟବହାର କରିନାହାନ୍ତି, ନିହାତି କରନ୍ତୁ। ସ୍କିନ୍ର ଦାଗ ଦୂର ହେବ, ପିଗମେଣ୍ଟେସନ୍ ଯଦି ଅଛି ଆପଣଙ୍କର ଦୂର ହେବ। ଛୋଟ ଛୋଟ ବ୍ଲାକ୍ ସ୍ପଟ୍ ଆସିଯାଏ ବ୍ରଣ ହେଲା ପରେ, ସେଇଟା ବିଲକୁଲ ହେବନି। ଆଉ ଏଠି ଦେଖନ୍ତୁ, ମୁଲେଠି ଯେତିକି ନେଇଛି, ବେଣ୍ଟୋନାଇଟ୍ କ୍ଲେ ବି ମୁଁ ସେତିକି ନେଇଛି, ସେମ୍ ପରିମାଣ ନେବେ। ତାପରେ ଏଠି ମୁଁ ନେଇଛି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ଆମ ସ୍କିନ୍ ପାଇଁ ସବୁଠାରୁ ଭଲ ହେଇଥାଏ। ଆପଣ ଜାଣିଛନ୍ତି, କୋଉ କାହିଁ ଯୁଗରୁ ଆକୁ ଲୋକମାନେ ବ୍ୟବହାର କରି ଆସୁଛନ୍ତି। ଯଦି ନାହିଁ, ଆପଣ ପିଞ୍ଚ ଅଫ୍ ଘର ମାନେ ତିଆରି ହଳଦୀ ପକେଇବେ, ପ୍ୟାକେଟ୍ ହଳଦୀ ପକେଇବେନି। ତାପରେ ଏଠି ମୁଁ ମିଶେଇବି ଡାବର ଗୁଲାବରୀ, ମାନେ ରୋଜ୍ ୱାଟର। ଆପଣ ଯେକୌଣସି ରୋଜ୍ ୱାଟର ୟୁଜ୍ କରିପାରିବେ। ମୋ ପାଖରେ ଏଇଟା ଥିଲା ତ ମୁଁ ମିଶାଉଛି। ଏଥିରେ ଦହି, କ୍ଷୀର ଏସବୁ ଜିନିଷ କିଛି ମିଶେଇବେନି, ରୋଜ୍ ୱାଟର ହିଁ ଆକୁ ବନେଇବେ। ବହୁତ ବଢ଼ିଆ ପ୍ୟାକ୍ ରେଡ଼ି ହେବ ଗୋଟେ। ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଆଉ ଲଗେଇବାକୁ କମ୍ଫର୍ଟେବଲ୍ ହେଇଥାଏ, ଇଜିଲି ମୁହଁରେ ଆପ୍ଲିକେସନ୍ ହେଇଥାଏ। ଆଉ ଆପଣ ଆକୁ ଯେତେବେଳେ ଲଗାଉଛନ୍ତି ନା, ଲଗେଇକି ଆପଣ ଆକୁ 30 ମିନିଟ୍ ରଖିବେ, ଭଲ ଭାବରେ ଶୁଖିବାକୁ ଦେବେ। ପୁରା ଟାଇଟ୍ କରିବେନି, ମାନେ ପୁରା ଡ୍ରାଏ କରିବେନି। ହାଲକା ହାଲକା ଓଦା ଯେତେବେଳେ ଥିବ, ସେତେବେଳେ ରିମୁଭ୍ କରିବେ, କାରଣ ଏଇଟା 30 ମିନିଟ୍ ହିଁ ଲାଗିଯାଏ ଶୁଖିବା ପାଇଁ। ତେଣୁକରି ଟିକେ ଟାଇମ୍ ଦେଇକି ଶୁଖେଇବେ ଆକୁ। ଯଦି ଆପଣ ରେଗୁଲାର ଦିନେ ଛଡ଼ା ଦିନେ ବି ବ୍ୟବହାର କରୁଛନ୍ତି, ଆପଣଙ୍କର ବହୁତ ଜଲ୍ଦି ବ୍ରଣ ଦାଗ ଏଇସବୁ ସମସ୍ୟା ଠିକ୍ ହେଇଯିବ। ଯଦି ଆପଣଙ୍କର ବହୁତ ବ୍ରଣ ସମସ୍ୟା ଅଛି, ତାହେଲେ ଆପଣ ରେଗୁଲାର କଣ୍ଟିନ୍ୟୁ 15 ଦିନ ୟୁଜ୍ କରିପାରିବେ। ତାପରେ ଆପଣ ସପ୍ତାହରେ ଦୁଇରୁ ତିନି ଥର ୟୁଜ୍ କରିପାରିବେ। ଯେହେତୁ ମୋର ବହୁତ ହି ଅଳ୍ପ ବ୍ରଣର ସମସ୍ୟା ଅଛି, ଗୋଟେ ଦୁଇଟା ମାତ୍ର ବ୍ରଣ ହେଇଛି ଆଉ ଦାଗ ହାଲକା ହାଲକା ମୋର ପ୍ରିଭିୟସ୍ ବ୍ରଣର ଅଛି ବି ଗୋଟେ ଦୁଇଟା, ମୁଁ ଆକୁ ରିଡ୍ୟୁସ୍ କରିବା ପାଇଁ ମୁଁ ଏ ପ୍ୟାକ୍କୁ ପ୍ରାୟ ଟାଇମ୍ ୟୁଜ୍ କରିଥାଏ।
ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ବି ଲଗାନ୍ତୁ। ଏଇଠି ଦେଖନ୍ତୁ, ପ୍ୟାକ୍ ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏତିକି ବନେଇବାର ଅଛି ଆଉ ଗୋଟେ ଥର ଆପ୍ଲିକେସନ୍ କରିବେ, ତାପରେ ଆପଣ ନେକ୍ସଟ ନ୍ୟୁ ବ୍ୟାଚ୍ ବନେଇବେ। ତାକୁ ଫ୍ରିଜରେ ଷ୍ଟୋର କରିବେ ନାହିଁ, କାରଣ ବ୍ରଣର ହାତଟା ବାଜିଥାଏ। ଯଦି ବି ଆପଣ ବ୍ରସ୍ ବି ୟୁଜ୍ କରୁଛନ୍ତି, ସେଇଟା ବି ମାନେ ସେତେ ଭଲ ହେଇନଥାଏ। ତେଣୁକରି ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ବି ବ୍ରଣ ହେଇଛି। ବହୁତ ଭଉଣୀ କୁହନ୍ତି, ଆପଣଙ୍କ ସ୍କିନ୍ କେତେ କ୍ଲିଅର, ବ୍ରଣ ଆସୁନି। ମୁଁ ଏଠି ଆପଣମାନଙ୍କୁ ଆଜି ଦେଖେଇ ଦେଇଛି। ଦେଖନ୍ତୁ, ମୋର ବି ବ୍ରଣ ଆସେ ଆଉ ମୁଁ ତାକୁ ପ୍ରପରଲି ମାନେ ହିଲ୍ କରିବା ପାଇଁ ତା ପଛରେ ଲାଗି ପଡ଼େ। ଆଉ ମୋର ବହୁତ କମ୍ ଦିନ ଭିତରେ ବି ମୋର ଠିକ୍ ହେଇଯାଏ। ମାତ୍ର 2ରୁ 3 ଦିନ ଭିତରେ ମୋର ବ୍ରଣ ଠିକ୍ ହେଇଯାଇଥାଏ ଆଉ ଦାଗ ମଧ୍ୟ ପଳେଇଥାଏ। ବେଶୀ ଦାଗ ରହେନି ମୋ ମୁହଁରେ, କାରଣ ମୁଁ ଏଇଭଳିଆ ସ୍କିନ୍ କେୟାର ଫଲୋ କରିଥାଏ ଆଉ ହୋମ୍ ରେମେଡ଼ିଜ୍ ଫଲୋ କରିଥାଏ। ତେଣୁକରି ବ୍ରଣର ସମସ୍ୟା ରୁହେନି କି ଦାଗର ସମସ୍ୟା ରୁହେନି। ମୁଁ ଆପଣମାନଙ୍କ ଦେଖେଇଲି ଆଜି ମୋର ବ୍ରଣ ହେଇଛି। ଆପଣଙ୍କୁ 2-3 ଦିନ ପରେ, ମୁଁ ତ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖିପାରିବେ। 2-3 ଦିନ ପରେ ଦେଖିବେ, ମୋର ବ୍ରଣ ବିଲକୁଲ ବି ନଥିବ। ଆଉ ଆପେଲ୍ ସାଇଡର ଭିନେଗାର ମୁଁ କହିବି, ଖରାଦିନେ ପୁରା ଆପଣ ୟୁଜ୍ କରନ୍ତୁ, ଖରାଦିନ ସାରା ଟୋନର ୟୁଜ୍ କରନ୍ତୁ। ଯଦି ଏମିତି ମାନେ ଆପେଲ୍ ସାଇଡର ଭିନେଗାର ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନି, ତାହେଲେ ଆପଣ ଗ୍ରୀନ୍ ଟି ଟୋନର ୟୁଜ୍ କରନ୍ତୁ। ଗ୍ରୀନ୍ ଟି ତ ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଗ୍ରୀନ୍ ଟିକୁ ଫୁଟେଇକି 100 ml ପାଣିରେ ସେଇଟାକୁ ସ୍ପ୍ରେ ବୋଟଲରେ ଭର୍ତ୍ତି କରନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ଆଉ ଗ୍ରୀନ୍ ଟିଟା ଯେତେବେଳେ ଆପଣ ବନାଉଛନ୍ତି, ତାକୁ ଆପଣ ଫ୍ରିଜରେ ଷ୍ଟୋର କରିବେ। ଆପେଲ୍ ସାଇଡର ଭିନେଗାର ଷ୍ଟୋର କରିବା ଦରକାର ନାହିଁ। ଆପଣ ସେମିତି ହିଁ ମାସ ଯାକ ୟୁଜ୍ କରିପାରିବେ, ବାହାରେ ରଖିକି କିଛି ଅସୁବିଧା ହେଇନଥାଏ। ତ ଏଇଠି ମୁଁ ଭଲ ଭାବେ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଲଗେଇବା ବି କେତେ ଇଜି ଆପ୍ଲିକେସନ୍ ହେଇଥାଏ। ବହୁତ ଭଉଣୀ କୁହନ୍ତି ମୋତେ ଯେ ଆପଣ ହାତରେ କାହିଁ ଲଗାଉଛନ୍ତି, ବ୍ରସ୍ରେ କାହିଁ ଲଗାଉନାହାନ୍ତି? ମୁଁ ବ୍ରସ୍ରେ ବିଲକୁଲ ବି ପ୍ରିଫର କରେନି। ଆଉ ମୁଁ ବି ଆପଣଙ୍କୁ ମନା କରୁଛି ଯେ ଆପଣ ବ୍ରସ୍ରେ କେବେ ପ୍ୟାକ୍ ଲଗେଇବେନି, କାରଣ ଆମର ବେଳେବେଳେ କ'ଣ ହୁଏ ନା, ବ୍ରସ୍ରେ ପାଣି ରହିଯାଇଥାଏ, ଯାହାଫଳରେ ସେଠି ବ୍ୟାକ୍ଟେରିଆ ବିଲ୍ଡ କରିଯାଆନ୍ତି। ନହେଲେ ତ କିଛି ଫେସ୍ ପ୍ୟାକ୍ର ଯଦି ପାର୍ଟିକଲ ବି ରହିଯାଇଥାଏ, ସେଠି ବି ବ୍ୟାକ୍ଟେରିଆ ବିଲ୍ଡ କରିଯାଆନ୍ତି। ଆମେ ଯେତେବେଳେ ନେକ୍ସଟ ଆପ୍ଲିକେସନ୍ କରୁ ସେ ବ୍ରସ୍ରେ, ଆମର ପିମ୍ପଲ୍ ନଥିଲେ ବି ପିମ୍ପଲ୍ ଆସିଯାଏ। ତେଣୁକରି ସଫା ହାତରେ ଯେତେବେଳେ ବି ପ୍ୟାକ୍ ଲଗାଉଛନ୍ତି, ହାତକୁ ଭଲ ଭାବରେ ଧୋଇ ନେବେ ଆଉ ସେଇ ହାତରେ ଆପଣ ଫେସ୍ ପ୍ୟାକ୍କୁ ଲଗେଇ ପାରିବେ। ଏଠି ମୁଁ ପୁରା ବେକ ଆଉ ମୁହଁରେ ପୁରା ଲଗେଇ ଦେଇଛି। ମୋର ଗୋଟେ ଥରେ ଦେଖନ୍ତୁ, ପ୍ୟାକ୍ ପୁରା ଶେଷ। ଆଉ ଆକୁ ଆପଣ ଷ୍ଟୋର ବିଲକୁଲ ବି କରିବେନି, ଗୋଟେ ଥରେ ଲଗେଇବେ। ଆଉ ଗାଧୋଇବା ପୂର୍ବରୁ ଲଗେଇ ପାରିବେ, ଗାଧୋଇବା ପରେ ଲଗେଇ ପାରିବେ, ସକାଳେ ଲଗେଇ ପାରିବେ, ସନ୍ଧ୍ୟାରେ ଲଗେଇ ପାରିବେ, ଯେତେବେଳେ ଇଚ୍ଛା ଆପଣ ଲଗାନ୍ତୁ। 30 ମିନିଟ୍ ରଖିବାକୁ ଦିଅନ୍ତୁ ଆଉ ତାପରେ ଧୋଇ ଦିଅନ୍ତୁ। ଏଠି ମୁଁ ଲଗେଇ ସାରିଛି, ଏବେ ତାକୁ ଛାଡ଼ିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି, ଏଠି ମାନେ ହାଲକା ହାଲକା ଶୁଖିଛି, ଅଧା ଅଧା ଓଦା ଅଛି, ଆପଣ ଦେଖିପାରୁଥିବେ। ଏଇ ଷ୍ଟେଜରେ ଆପଣ ଧୁଅନ୍ତୁ। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, କାରଣ ଆମେ ଏଥିରେ ଯେଉଁ ଯେଉଁ ଜିନିଷ ପକେଇଛେ, ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ମୁହଁ ଧୋଇକି ସ୍କିନ୍ କେୟାର କରିକି ମୁଁ ଏବେ ଆସିଛି ଆଉ ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆଉ ସ୍କିନ୍ କେୟାରକୁ ସିମ୍ପଲ ରଖିବେ। ଯେତେବେଳେ ଆପଣ ବ୍ରଣ ହେଉଛି, ବ୍ରଣର ସମସ୍ୟା ଥିଲାବେଳେ ବେଶୀ କିଛି ପ୍ରଡକ୍ଟ ଆପ୍ଲିକେସନ କରନ୍ତୁ ନାହିଁ। ଏବେ ମୁଁ ଦେଖନ୍ତୁ, ସେ ଯେଉଁ ଟୋନର ୟୁଜ୍ କଲି, ଆପେଲ ସାଇଡର ଭିନେଗାର ଟୋନରଟା ୟୁଜ୍ କଲି। ତାପରେ ମୁଁ ନର୍ମାଲ ମଶ୍ଚରାଇଜର ଲଗେଇଲି ଆଉ ସନସ୍କ୍ରିନ୍ ଲଗେଇଲି। ମଶ୍ଚରାଇଜର ବି ମୁଁ ବେଳେବେଳେ ସ୍କିପ୍ କରୁଛି, ଯେହେତୁ ଖରାଦିନ ଚାଲିଛି, ମୁହଁ ବେଶୀ ଅଏଲି ନ ହେବା ପାଇଁ ମୁଁ ଡାଇରେକ୍ଟ ମାନେ ଟୋନର ୟୁଜ୍ କଲା ପରେ ଡାଇରେକ୍ଟ ସନସ୍କ୍ରିନ୍ ବି ମୁଁ ବେଳେବେଳେ ଲଗେଇଦିଏ। କିନ୍ତୁ ଯେତିକି ଦିନ ଆପଣ ଏଇ ମାନେ ଲଗେଇବେ ଆପେଲ ସାଇଡର ଭିନେଗାର, ଯଦି ଡେ ଟାଇମରେ ଲଗାଉଛନ୍ତି, ତାହେଲେ ଆପଣ ରାତି ସମୟରେ ସେଲିସିଲିକ ଏସିଡର ସିରମ୍ ୟୁଜ୍ କରିବେ, କିନ୍ତୁ ରେଗୁଲାର ୟୁଜ୍ କରିବେନି। ସପ୍ତାହରେ 2ରୁ 3 ଥର ଆପଣ ଦିନେ ଛଡ଼ା ଦିନେ ସେଲିସିଲିକ ଏସିଡ ସିରମ୍ ୟୁଜ୍ କରିପାରିବେ। ନହେଲେ ତ ଆପଣ ସିରମ୍ ଯଦି ନ ନେଇ ପାରୁଛନ୍ତି, ଗୋଟେ ଭଲ ଫେସ୍ ୱାଶ ନିଅନ୍ତୁ, ଯୋଉଥିରେ ସେଲିସିଲିକ ଏସିଡ ଥିବ, ସେଇଥିରେ ଆପଣ ମୁହଁ ଧୋଇବେ। ନହେଲେ ତ ମୁଲତାନୀ ମାଟିରେ ମୁହଁ ଧୋଇବେ। ଆଉ ଯଦି ମୁଲତାନୀ ମାଟି ନାହିଁ, ସବୁଠୁ ସିମ୍ପଲ ହେଉଛି ବେସନରେ ଆପଣ ସକାଳୁ ମୁହଁ ଧୁଅନ୍ତୁ। ଆଉ କୌଣସି ପ୍ରକାର ସାବୁନ, ଅଲଗା ପ୍ରକାର ଫେସ୍ ୱାଶ କିଛି ବି ୟୁଜ୍ କରିବେନି। କିଛି ଦିନ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ ସମସ୍ୟା ପୁରା ଠିକ୍ ହେଇଯିବ। ଭଲ ଲାଗିଥିଲେ ଛୋଟ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ଦେଖୁଛନ୍ତି, ତାହେଲେ ନିହାତି ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।